ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସପ୍ତମ ଦିବସରେ ପହଞ୍ଚିଲା ସଂସଦରେ ଅଚଳାବସ୍ଥା। ନିଜ ନିଜ ଦାବିରେ ସରକାରୀ ଓ ବିରୋଧୀ ଦଳ ଅଟଳ। ସର୍ବଦଳୀୟ ବୈଠକ ବିଫଳ। ବୈଠକକୁ ବର୍ଜନ କଲେ କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳ। ସବୁ ଦଳର ନେତାଙ୍କ ବୈଠକ ଡାକିଲେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷ। 23 ମାର୍ଚ୍ଚ ପର୍ଯ୍ୟନ୍ତ ଗୃହ ମୁଲତବୀ। ସଂସଦରେ ଜମ୍ମୁ ଓ କାଶ୍ମୀରର ବଜେଟ ପାରିତ। ଦିଲ୍ଲୀ ସରକାରଙ୍କ ବାର୍ଷିକ ବଜେଟକୁ ଅନୁମୋଦନ କଲା ଗୃହ ବିଭାଗ। ବଜେଟ ଅନୁମୋଦନ କରୁନଥିବା ଅଭିଯୋଗ କରିଥିଲା ଆମ୍ ଆଦମୀ ପାର୍ଟି। ଆମେରିକାରେ ଭାରତୀୟ ଦୂତାବାସ ଉପରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କ ଆକ୍ରମଣ। କଡ଼ା ଆଭିମୁଖ୍ୟ ପ୍ରକାଶ କଲା ଭାରତ। ବିଚ୍ଛିନ୍ନତାବାଦୀଙ୍କ Twitter account block. NGO terror funding ମାମଲା, ଜମ୍ମୁ ଓ କାଶ୍ମୀରରେ ପ୍ରଥମ ଗିରଫଦାରୀ। ଜଣଙ୍କୁ ଗିରଫ କଲା ଏନ୍ଆଇଏ। ଖଲିସ୍ତାନୀ ନେତା ଅମୃତପାଲ ସିଂ ଏବେ ବି ଫେରାର। ଗିରଫ କରିବା ପାଇଁ ପଞ୍ଜାବ ପୋଲିସର ତନାଘନା ଉଦ୍ୟମ। ଅମୃତପାଲ ଦ୍ୱାରା ପରିଚାଳିତ ସଂସ୍ଥା ଉପରେ ଚଢାଉ। ପଞ୍ଜାବର ବିଭିନ୍ନ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସମ୍ଭାବିତ ଆତ୍ମଗୋପନ ସ୍ଥଳ ଉପରେ ଚଢାଉ। ବିଜେପିର ସାମ୍ବାଦିକ ସମ୍ମିଳନୀ। ଲଣ୍ଡନରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଦେଶ ବିରୋଧରେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କଲେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପିଏଫଆଇ ବେଆଇନ ଘୋଷଣା ସଂକ୍ରାନ୍ତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲା ୟୁଏପିଏ ଟ୍ରିବ୍ୟୁନାଲ। ଭାରତକୁ ଇସଲାମିକ ରାଷ୍ଟ୍ରରେ ପରିଣତ କରିବା ପାଇଁ କରିଥିଲା ଯୋଜନା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ କାଏମ ରଖିଲେ ସୁପ୍ରିମକୋର୍ଟ। ପୂର୍ବରୁ ଉଚ୍ଛେଦ ସପକ୍ଷରେ ରାୟ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। 2019ରେ ଜାରି ହୋଇଥିଲା ବିଜ୍ଞପ୍ତି। 2022ରେ ଜବତ ହୋଇଛି 175 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। 283 ଜଣଙ୍କ ବିରୋଧରେ ହୋଇଛି ମାମଲା। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ଦେଇ ସୂଚନା ଦେଲେ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ଆରମ୍ଭ। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ରହିବେ ପୁରୀ ନିର୍ମାଣ ନିବାସରେ। ବୁଧବାର ଦିନ କରିବେ ଜଗନ୍ନାଥ ଦର୍ଶନ। ବନ୍ଧାଇବେ ବାନା। 23ରେ ଭୁବନେଶ୍ୱର ଦେଇ କୋଲକାତା ପ୍ରତ୍ୟାବର୍ତ୍ତନ। ମମତାଙ୍କ ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା। 23ରେ ନବୀନଙ୍କୁ ସାକ୍ଷାତ କରିବେ ମମତା। ରାଜ୍ୟରେ ଖାଲି ପଡ଼ିଛି 2,26,559 ପଦବୀ। ଇଞ୍ଜିନିୟରଙ୍କ ପାଇଁ ନାହିଁ ଚାକିରି। ରାଜ୍ୟରେ ଅଛନ୍ତି 65,000 ଇଞ୍ଜିନିୟର। ଡିଗ୍ରୀ ଇଞ୍ଜିନିୟରଙ୍କ ସଂଖ୍ୟା 32,368। ବିଧାନସଭାରେ ସୂଚନା ଦେଲେ ବୈଷୟିକ ବିଭାଗ ମନ୍ତ୍ରୀ। 8 ବର୍ଷର ପୁଅକୁ ଛାଡ଼ି ବାପା ମା ଫେରାର। ସୋର ଥାନା ଦହିସଣାରେ ପ୍ରଥମେ ସ୍ତ୍ରୀ ଓ ପୁଅକୁ ଛାଡ଼ି ପଳାଇଲା ସ୍ୱାମୀ। ପରେ ପୁଅକୁ ଛାଡ଼ି ପ୍ରେମିକ ସହ ଚମ୍ପଟ ମାରିଲା ସ୍ତ୍ରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। ଢେଙ୍କାନାଳରେ ବର୍ଷା ଓ ପବନ ସାଙ୍ଗକୁ କୁଆପଥର ମାଡ଼। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। କଟକରେ ବର୍ଷା ଯୋଗୁଁ ରାସ୍ତା ଜଳାର୍ଣ୍ଣବ। ବୁଧବାର ଠାରୁ କମିବ ବର୍ଷା। 23ରୁ ପୁଣି ପଶ୍ଚିମା ଝଡ଼, ସୂଚନା ଦେଲା ପାଣିପାଗ ବିଭାଗ। 13 ଜିଲ୍ଲାକୁ ୟେଲୋ ଓ 2 ଜିଲ୍ଲାକୁ ଅରେଞ୍ଜ ବାଣୀ। ଓଡ଼ିଶାରେ ଚାଲିଛି ଜଙ୍ଗଲ ରାଜ। ନବ ଦାସଙ୍କ ହତ୍ୟାକାରୀକୁ ପାଗଳ ସାବ୍ୟସ୍ତ କରିବା ପାଇଁ ରାଜ୍ୟ ସରକାର ପାଗଳ ହୋଇଗଲେଣି। ଗୃହ ବିଭାଗ ଖର୍ଚ୍ଚ ଦାବି ସଂକ୍ରାନ୍ତ ଆଲୋଚନା ବେଳେ ମନ୍ତବ୍ୟ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ଓ ବିରୋଧୀ ଦଳ ମିଛ କହୁଛନ୍ତି ବୋଲି ଜବାବ ଦେଲେ ବିଜେଡି ନେତା ଦେବୀ ମିଶ୍ର। ବୁଧବାର ଦିନ ପୁରୀ ଗସ୍ତରେ ଆସିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଧବାର ଅପରାହ୍ନରେ ସୁଶ୍ରୀ ମମତା ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମମତାଙ୍କ ଗସ୍ତ ପରିପ୍ରେକ୍ଷୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିର୍ମାଣ ନିବାସରେ ଅବସ୍ଥାନ କରିବେ। ତାଙ୍କ ସୁରକ୍ଷା ପାଇଁ 3 ଜଣ ଏସ୍ପି, 4 ଜଣ ଡିଏସ୍ପି ଓ 4 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଛନ୍ତି। ମମତାଙ୍କ ରହଣୀ ସ୍ଥଳ ଓ ଯେଉଁ ସବୁ ସ୍ଥାନକୁ ଯିବେ, ସେସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ପ୍ରକାଶ କରିଛନ୍ତି।
ଚିଫ ମିନିଷ୍ଟର ୱେଷ୍ଟ ବେଙ୍ଗଲ ପୁରୀକୁ ଆସୁଛନ୍ତି। ତାଙ୍କର ପ୍ରୋଟୋକଲ ଅନୁସାର ଯୋଉ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, ଯୋଉ ଯୋଉ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯୋଉ ଯୋଉ କରିବା କଥା, ତା ଅନୁସାର ଆମର sufficient police officer, additional SP 3 ଜଣ, ଡିଏସ୍ପି 4 ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି। ଯୋଉଠି ବି ଯୋଉ ତୋର ସିକ୍ୟୁରିଟି ଅନୁସାର ଟେକ୍ନିକାଲ ଜିନିଷ ଅଛି, ଯୋଉ ଯୋଉ ପ୍ଲେସ୍ ଅଫ୍ ଷ୍ଟେ ରହିଛି, ଯୋଉ ଯୋଉ ପ୍ଲେସ୍ ଅଫ୍ ଭିଜିଟ୍ ରହିଛି, ତା ଅନୁସାର, ସିକ୍ୟୁରିଟି ଗାଇଡଲାଇନ ଅନୁସାର ବେଙ୍ଗଲ ପୁଲିସ ସାଙ୍ଗରେ ଆମେ କ୍ଲୋଜ କୋଅପରେସନରେ ଅଛୁ और ଜଏଣ୍ଟଲି ପୁରା ଆରେଞ୍ଜମେଣ୍ଟ କରାହେଇଛି। ଆମର ଫୋର ପ୍ଲାଟୁନ୍ସ ଫୋର୍ସ ଡିପ୍ଲଏଡ୍ ଅଛି ଅଲଗା ଅଲଗା ଜାଗାରେ और ତା ଭିତରେ ଆମର ଡିଷ୍ଟ୍ରିକ୍ଟ ପୁଲିସ, କମିଶନରେଟ ପୁଲିସର ବି ଆମେ ଲାଇଜନିଂରେ ଅଛୁ और ବେଙ୍ଗଲ ପୁଲିସର ବି ଲାଇଜନିଂରେ ଅଛୁ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଆମ୍ବୁଲାନ୍ସ, ଅଗ୍ନିଶମ ସଂସ୍ଥା ଓ ଡାକ୍ତରୀ ଟିମ୍ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି।
ଯାହା ଆମେ ଗୋଟେ ପ୍ରୋଗ୍ରାମ ପାଇଛୁ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି, ଆଜି 21st of March second ହାଫ୍ରେ ତାଙ୍କର ଅନରେବଲ୍ ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲର ଆରାଇଭାଲ୍ ରହୁଛି और ତାଙ୍କର ଷ୍ଟେ ପୁରୀରେ ଅଛି। ଆଜି ନାଇଟ୍ ହଲ୍ଟ और କାଲି ନାଇଟ୍ ହଲ୍ଟ, ତାପରେ ପରଦିନ ସେ ରିଟର୍ନ କରିବେ ବ୍ୟାକ୍ ଟୁ କାଲକାଟା ଭାୟା ଭୁବନେଶ୍ୱର। और କାଲି ଉପରାହ୍ନ ବେଳେ ଆମେ ତାଙ୍କର ରିକ୍ୱେଷ୍ଟ ଅନୁସାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ତାଙ୍କର ସବୁ ପ୍ରକାରର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ और ତାଙ୍କର ଯେଉଁ ଲଜିଷ୍ଟିକାଲ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଦୁଇ ତିନି round of meeting, joint meeting West Bengal team ସାଙ୍ଗରେ और हमारा ଲୋକାଲ ଅଥରିଟି ସାଙ୍ଗରେ ନେଇଯାଇଛୁ, ଯେଉଁଥିରେ କି ତାଙ୍କର ଆକୋମୋଡେସନ୍ ଯେଉଁ ହେବ ତାର ସବୁ ପ୍ରକାରର ବ୍ୟବସ୍ଥା, ତାଙ୍କର ସିକ୍ୟୁରିଟି ଯେଉଁ ଦିଆହେଇଛି ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ, ତାଙ୍କର ପାଇଁ ambulance, health services, fire services और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଅଲରେଡ଼ି ହେଇଯାଇଛି। और ତାଙ୍କର ଯେଉଁ ଟିମ୍ ଆଡ଼ଭାନ୍ସ ପାର୍ଟି ଯେଉଁ ଆସିଥିଲେ, ସେ ଲାଷ୍ଟ 3-4 ଡେଜ୍ ହେଲା ପୁରୀରେ ହିଁ କ୍ୟାମ୍ପ କରୁଛନ୍ତି। ତ ତାଙ୍କର ସାଙ୍ଗରେ ଆମର ଟିମ୍ର ରେଗୁଲାର ଇଣ୍ଟରାକ୍ସନ୍ ବି ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ସ୍ମୁଥଲି କରାହେଇଛି। ଆମେ ସେବାୟତମାନଙ୍କର ସାଙ୍ଗରେ ବି ଡିସ୍କସନ୍ କରିଛୁ और କାଲି ଆରାଉଣ୍ଡ 3ରୁ 4 ଭିତରେ ତାଙ୍କର ଦର୍ଶନ ପାଇଁ ତାଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରୁଛୁ और ସବୁ ପ୍ରକାର coordination temple administration, district administration और ପୁଲିସ ଆଡମିନିଷ୍ଟ୍ରେସନ୍ ଭିତରେ ଭଲ ଭାବରେ और ତାଙ୍କର ଟିମ୍ ସାଙ୍ଗରେ ଭଲ ଭାବରେ କରାହେଇଛି।
ଅଗ୍ରଣୀ ନାଟ୍ୟ ସଂସ୍ଥା ରଙ୍ଗଶାଳା ପକ୍ଷରୁ ଆସନ୍ତା 22 ତାରିଖରୁ ଆରମ୍ଭ ହେବ ତ୍ରୟୋଦଶ ଜାତୀୟ ମହୋତ୍ସବ। ଏହି ମହୋତ୍ସବରେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ନାଟକ ମହୋତ୍ସବରେ ତିନୋଟି ଓଡ଼ିଆ ନାଟକ ଓ ଗୋଟିଏ ହିନ୍ଦୀ ନାଟକ ପରିବେଷିତ ହେବ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଉଦ୍ଘାଟନୀ ରଜନୀରେ ପରିବେଷିତ ହେବ ଆୟୋଜକ ଅନୁଷ୍ଠାନ ରଙ୍ଗଶାଳା ପକ୍ଷରୁ ନାଟକ ପୁନରାବୃତ୍ତି। ବିଜୟ ମହାନ୍ତିଙ୍କ ରଚିତ ଏହି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ବିକ୍ରମ କୁମାର ସାହୁ। ନାୟକ ବିଚ୍ ରିସର୍ଟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଜାତୀୟ ନାଟକ ମହୋତ୍ସବ ସମ୍ପର୍କରେ ଆୟୋଜକମାନଙ୍କ ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ସେମାନେ ପ୍ରକାଶ କରିଥିଲେ ଯେ ମହୋତ୍ସବର ଦ୍ୱିତୀୟ ରଜନୀରେ ଭୁବନେଶ୍ୱରର ବାଗଦେବୀ ଲିଟରେଚର ଟ୍ରଷ୍ଟ ପକ୍ଷରୁ ଶରତ ଚନ୍ଦ୍ର ଆଚାର୍ଯ୍ୟଙ୍କ ରଚିତ ଓ ପବିତ୍ର ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ଓରସ ମଞ୍ଚସ୍ଥ ହେବ। 24 ତାରିଖ ଶୁକ୍ରବାର ସନ୍ଧ୍ୟାରେ ପରିବେଷିତ ହେବ ନାଟକ ବାଞ୍ଝ। ଅଜୟ ମହାପାତ୍ରଙ୍କ କାହାଣୀକୁ ନାଟ୍ୟ ରୂପାନ୍ତର କରିଛନ୍ତି କୈଳାସ ଚନ୍ଦ୍ର ଓଝା। ଯାମିନୀକାନ୍ତ ମିଶ୍ର ଏହି ନାଟକର ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ନାଟକ ପରିବେଷଣ କରିବେ ନୟାଗଡ଼ର ସିରିୟସ ଜୋନ୍। ଶନିବାର 25 ତାରିଖ ଉଦଯାପନୀ ରଜନୀରେ ହିନ୍ଦୀ ନାଟକ ଡିଗ୍ନିଟି ଅଫ ଲେବର ମଞ୍ଚସ୍ଥ ହେବ। ଏହି ନାଟକ ରଚନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ଡେକା। ଆସାମର ମଙ୍ଗଲଦାଇ ସ୍ଥିତ ଜେନେରାଇ ଅକ୍ସମ ପକ୍ଷରୁ ଏହି ନାଟକ ପରିବେଷିତ ହେବ। ନାଟକୋତ୍ସବ ଅବସରରେ ଦେବାନନ୍ଦ ନାୟକଙ୍କୁ ନାଟ୍ୟ ସଞ୍ଜୀବନୀ ବ୍ୟୋମକେଶ ସମ୍ମାନରେ ସମ୍ମାନିତ କରାଯିବ। ଏହାଛଡ଼ା ଲକ୍ଷ୍ମୀଧର ମିଶ୍ର, ପ୍ରସନ୍ନ ମିଶ୍ର, ବାଞ୍ଛାନିଧି ପଟ୍ଟନାୟକ, ପଞ୍ଚାନନ ଦାସ, ସତ୍ୟ ଦାସ, ଜିତେନ୍ଦ୍ର ମହାନ୍ତି, ଅଧ୍ୟାପକ ବିଶ୍ୱନାଥ ମିଶ୍ର, ଶ୍ରୀମତୀ ମନୋରମା ମହାନ୍ତି ରଙ୍ଗଶାଳା ସମ୍ମାନରେ ସମ୍ମାନିତ ହେବେ ବୋଲି ଅନୁଷ୍ଠାନର ଉପଦେଷ୍ଟା ଗିରୀଶ ଚନ୍ଦ୍ର ନାୟକ ଓ ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ସୂଚନା ଦେଇଥିଲେ।
ପୁରୀ ଗୋଟେ ଆକ୍ଚୁଆଲି କଳା ଓ ସଂସ୍କୃତିର ସହର। ପ୍ରଥମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯେତେବେଳେ ଓଡ଼ିଶାରେ ପ୍ରଥମ କରି ପୁରୀରୁ ହିଁ ଆରମ୍ଭ କରାଯାଇଥିଲା, ତେଣୁ ସେତେବେଳେ ମାନେ ଆକ୍ଚୁଆଲି ଲୋକଙ୍କ ପାଖରେ ମାନେ କୌଣସି ଅଲ୍ଟରନେଟିଭ୍ ନଥିଲା। ସିନେମାର ଏତେ ଆକ୍ଚୁଆଲି ପ୍ରଭାବ ନଥିଲା। ଲୋକ ଯେଉଁଟାକି ମାନେ ଅନ୍ନପୂର୍ଣ୍ଣାରେ ଥିଏଟର ଦେଖିକି ନିଜର ଆକ୍ଚୁଆଲି ଆମୋଦ ପ୍ରମୋଦ ବିତାଉଥିଲେ। କାଳକ୍ରମେ ଏ ଯେଉଁ ଗ୍ଲୋବାଲାଇଜେସନ୍ ଆସିଗଲା, ସିନେମା, ସିନେମା ପରେ ଟିଭି, ଟିଭି ପରେ ଭିଡ଼ିଓଗ୍ରାଫି, ଭିଡ଼ିଓଗ୍ରାଫି ପରେ ଏନେ ଗ୍ଲୋବାଲାଇଜେସନ୍ ବା ଇଣ୍ଟରନେଟ୍। ଇଣ୍ଟରନେଟ୍ର ଏତେ ପ୍ରଭାବ ବର୍ତ୍ତମାନ ଆକ୍ଚୁଆଲି ସାରା ପୃଥିବୀରେ ଆକ୍ଚୁଆଲି ପୃଥିବୀକୁ ଗ୍ରାସ କରିଛି। ଲୋକ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥାଉଛି, ସେ ଆକ୍ଚୁଆଲି ନେଟ୍ରେ ଆକ୍ଚୁଆଲି ଆପଣ ଦେଖିବେ, ମାନେ ଯାହା ପାଖରେ ଗୋଟେ ଆମେ ସ୍ମାର୍ଟଫୋନ୍ ଅଛି, ସେ ପ୍ରତି ମୁହୂର୍ତ୍ତରେ ଯାହା ଚାହିଁଲା ତା ଦେଖିପାରିଲା। ଏଇଭଳି ପରିସ୍ଥିତିରେ ନାଟକକୁ ଜଷ୍ଟ ମାନେ ବଞ୍ଚେଇ ରଖିବା ପାଇଁ ରଙ୍ଗଶାଳାର ଇଏ ଗୋଟେ ଆକ୍ଚୁଆଲି ଛୋଟ ମାନେ ଆକ୍ଚୁଆଲି ଉଦ୍ୟମ, ଯାହାଦ୍ୱାରା କି ନାଟକକୁ କେମିତି ନାଟକ ବଞ୍ଚି ରହିବ ଏବଂ ନାଟକ ପ୍ରତି ଅଧିକରୁ ଅଧିକ ଲୋକ ମାନେ ଆକୃଷ୍ଟ ହେବେ, ସେଥିପାଇଁ ଇଏ ଗୋଟେ ଛୋଟ ପ୍ରଚେଷ୍ଟା ମାନେ ହେଉଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କରାଯାଉଛି। 22 ତାରିଖରୁ ଆରମ୍ଭ ହେବ, 25 ତାରିଖରେ କ୍ଲୋଜିଂ ହେବ। ପ୍ରଥମ ଦିନରେ ଯାହା ମୁଁ ପୂର୍ବରୁ କହିଯାଇଥିଲି, ମାନେ ରଙ୍ଗଶାଳା ତରଫରୁ ଆରମ୍ଭ ହେବ ପୁନରାବୃତ୍ତି, ଆଉ 23 ତାରିଖ ଦିନ ଓଡ଼ଶ, 24 ତାରିଖ ଦିନ ବାଞ୍ଛ, 25 ତାରିଖ ଡିଗ୍ନିଟି ଅଫ୍ ଲେବର, ଯେଉଁଟାକି ଆକ୍ଚୁଆଲି ଏଇଟା ଆସାମର ଆମର ହେଉଛି ମାନେ ଜେନେରାଲ ଅକ୍ଷମ ମଙ୍ଗଲଦାଇ ଆସାମ, ସିଏ ତାଙ୍କର ଏଇଟା ପରିବେଷଣ କରିବାକୁ ଯାଉଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ଦିନକୁ ଦିନ ବୃଦ୍ଧି ପାଉଛି ଅପରାଧ। ଗତ ଏକ ସପ୍ତାହ ମଧ୍ୟରେ ତିନିଥର ଗୋଷ୍ଠୀ ସଂଘର୍ଷ ଘଟିଲାଣି। ରାସ୍ତାରେ ବୁଲୁଛି ଖଣ୍ଡା। ଗତ 18 ତାରିଖ ଦିନ କୁମ୍ଭାରପଡା ଥାନା ମାର୍କେଟ ଛକ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଳବଣିଆ ପୋଲିସ ଅପରାଧ କରିବା ପାଇଁ ପ୍ରସ୍ତୁତ ହେଉଥିବା 5 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ଖଣ୍ଡା ଓ ଲୁହା ଛଡ଼ ଜବତ କରାଯାଇଥିଲା। ଏହି ଘଟଣା ଲୋକଙ୍କ ସ୍ମୃତିରୁ ନ ଲିଭୁଣୁ ପୁରୀ ସହର ଉପକଣ୍ଠ କଣ୍ଠପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଣକାଟ ହୋଇଛି। ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ ଯୋଗୁଁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ସଂଘର୍ଷରେ ଶଙ୍କର ପ୍ରଧାନ, ଟୁନିଆ ପ୍ରଧାନ ଓ ବାଦଲ ପ୍ରଧାନ ଆହତ ହୋଇଛନ୍ତି। ଶଙ୍କରଙ୍କ ବାମ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ବାଦଲ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ପରିବାର ମଧ୍ୟରେ ଏହି ହାଣକାଟ ଘଟଣା ଘଟିଥିବା ଜଣାପଡ଼ିଛି।
ତମ ପୁଅର କଣ ହେଇଛି?
ଖଣ୍ଡା ଷୋହଳ କଟୁରୀରେ।
ତମ ପୁଅର କଣ ହେଇଛି?
ରୋଟିକି ଆଜ୍ଞା ମେଡିକାଲ।
ଆଗୁଆ କଣ ପୂର୍ବ ଶତ୍ରୁତା ଥିଲା?
ଆଉ କିଏ ଅଛନ୍ତି?
କେତେ ବର୍ଷ? କେତେ ବର୍ଷ? 18 ବର୍ଷ।
ପୁଅ ନାଁ କଣ?
ବାଦଲ ପ୍ରଧାନ।
ଆଗୁଆ କଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବରୁ ଆଜ୍ଞା ଘର ଲୋକ ଆମେ ଭଗାରି।
ଥାନା ଫାଣ୍ଡି ଯାଇଥିଲେ?
ଆଜ୍ଞା।
ଆଜି କଣ ହେଲା?
ଆଜି ତ ସେଇ କିଛି ନାହିଁ।
ସିଏ ଅଭିଯୋଗ କରୁଛନ୍ତି ଆପଣ ତିନି ଜଣ ଲୋକ ଆଜି ଖଣ୍ଡାରେ ଆକ୍ରମଣ କଲେ।
ରାଜନୈତିକ ଶତ୍ରୁତା କଣ ଥିଲା?
ବାଦଲ ପ୍ରଧାନ।
ବିଭିନ୍ନ ଅପରାଧରେ ଜଡ଼ିତ ଅଭ୍ୟାସଗତ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ଅପରାଧରେ ଜଡ଼ିତ ଥାଇ ଅଟକ କିମ୍ବା ଗିରଫ ହୋଇଥିବା ଅପରାଧୀମାନଙ୍କୁ ଉତ୍ତମ ଆଚରଣ ପ୍ରଦର୍ଶନ କରିବାକୁ 110ରେ ବଣ୍ଡ ଦେଇ ମୁକୁଳିଥିବା କିଛି ଅପରାଧୀ ପୁନର୍ବାର ଅପରାଧରେ ଜଡ଼ିତ ହେଉଥିବାରୁ ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ ପାଇଁ ମଙ୍ଗଳବାର ଅପରାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଭବତାରଣ ସାହୁ ଅଧ୍ୟକ୍ଷତା କରିଥିଲେ। ଅପରାଧ ଓ ଅପରାଧୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ସହର ତଥା ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ପଦକ୍ଷେପ ନିଆଯିବାକୁ ସେ ପରାମର୍ଶ ଦେଇଥିଲେ।
ବଣ୍ଡ ଦେଇ ମୁକୁଳିଥିବା 263 ଜଣଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ ଦେବୀଘାଟର ରୁମାନି ପ୍ରସାଦ ସିଂ, ମାର୍କଣ୍ଡେଶ୍ୱର ସାହିର ସନ୍ତୋଷ ରାଉତ ଓରଫ ବାପୁନା, ଲୋକନାଥ ରୋଡର ଜ୍ଞାନେନ୍ଦ୍ର ମାଣିଆ ଓରଫ ଜୁଲ୍ଲୁ ପୁନର୍ବାର ଅପରାଧରେ ଜଡ଼ିତ ହୋଇଥିବା ଜଣାପଡ଼ିଛି। ସିଆରପିସିର 122 ଓ 1B ଅନୁଯାୟୀ ଉତ୍ତମ ବ୍ୟବହାର ପାଇଁ ବଣ୍ଡ ଦେଇ ମୁକୁଳିଥିବା ବ୍ୟକ୍ତି ଯଦି ପୁଣି ଅପରାଧରେ ଜଡ଼ିତ ହୁଏ, ତେବେ ବଣ୍ଡରେ ଉଲ୍ଲେଖ ଥିବା 3 ବର୍ଷରୁ ବାକି ଥିବା ସମୟ ତାକୁ ସଜା ଭୋଗିବାକୁ ପଡ଼ିବ ବୋଲି ଶ୍ରୀ ସାହୁ ସ୍ପଷ୍ଟ କରିଦେଇଥିଲେ। ଏପରିକି ବଣ୍ଡର ନିୟମ ଅନୁସାରେ ସମ୍ପୃକ୍ତ ଥାନାରେ ନିର୍ଦ୍ଧାରିତ ସମୟରେ ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଅପରାଧୀଙ୍କ ପ୍ରତି ପୋଲିସ ପ୍ରଶାସନ କଡ଼ା ନଜର ରଖିବା ସହ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଏସଡିପିଓ କିଶୋର କୁମାର ମୁଣ୍ଡ, ସିଟି ଡିଏସ୍ପି କେ କେ ହରିପ୍ରସାଦ ଓ ସମସ୍ତ ଥାନାର ଆଇଆଇସି ମାନେ ଯୋଗ ଦେଇଥିଲେ। 22 ତାରିଖ ବୁଧବାର ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପାରମ୍ପରିକ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏଥିପାଇଁ ଆପାତତଃ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
March ମାସ 21 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,30,993 ଟଙ୍କା, 1 ଗ୍ରାମ 900 ମିଲିଗ୍ରାମ ସୁନା ଓ 12 ଗ୍ରାମ 500 ମିଲିଗ୍ରାମ ରୂପା। ଏନ୍ଏସ୍ଏସ୍ର ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଓ ପୁରୀର ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ 20 ତାରିଖରୁ ଆରମ୍ଭ ହୋଇଛି ଜାତୀୟ ସଂହତି ଶିବିର। 250ରୁ ଅଧିକ ସ୍ୱେଚ୍ଛାସେବୀ, କାର୍ଯ୍ୟକ୍ରମ ଅଧିକାରୀ ଓ ଆଞ୍ଚଳିକ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି। ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା। ଉଦ୍ଘାଟନ ଅଭିଭାଷଣରେ ପ୍ରଫେସର ପଣ୍ଡା ଗୋଟିଏ ପରିସରରେ ସାରା ଭାରତବର୍ଷର 30ଟିରୁ ଅଧିକ ବିଶ୍ୱବିଦ୍ୟାଳୟରୁ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିବାରୁ ଏହା ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଡେପୁଟି ସେକ୍ରେଟାରୀ ରମେଶ ଚନ୍ଦ୍ର ବେହେରା ସାମାଜିକ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା ପାଇଁ ଶିବିରାର୍ଥୀମାନଙ୍କୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ପୁରୀ ଧାମର ମହତ୍ତ୍ୱକୁ ଗ୍ରହଣ କରିବାକୁ କହିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀ ଅନ୍ୟତମ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ନାନା ଧର୍ମ, ବର୍ଣ୍ଣ ଓ ଭାଷା ଅଧ୍ୟୁଷିତ ଭାରତର ବିଭିନ୍ନ ପ୍ରାନ୍ତର ସ୍ୱେଚ୍ଛାସେବୀମାନେ ଶ୍ରୀକ୍ଷେତ୍ରରେ ଆୟୋଜିତ ଏହି ଶିବିର ମାଧ୍ୟମରେ ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ସଂହତିର ବାର୍ତ୍ତା ପ୍ରଦାନ କରିବ। ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲ ଶିବିରର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ସ୍ୱାଗତ ଅଭିଭାଷଣ ଦେବା ସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଏନ୍ଏସ୍ଏସ୍ ର ତାଲିମ ସଂଯୋଜକ ନିରଦ ବରଣ ଖୁଣ୍ଟିଆ। ଏହି ଅବସରରେ ଆସାମରୁ ଆସିଥିବା ସ୍ୱେଚ୍ଛାସେବୀମାନେ ଅତିଥିମାନଙ୍କୁ ପ୍ରାଦେଶିକ ବସ୍ତ୍ର ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମହାବିଦ୍ୟାଳୟର ସେବା ଯୋଜନା ଅଧିକାରୀ ଡକ୍ଟର ହରପ୍ରିୟା ଦାସ।
ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ଝାଡ଼େଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ଭଳି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଭକ୍ତ ନରନାରୀ ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା ସହ ଝାମୁ ଦେଖିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଝାମୁଯାତ୍ରା ପାଇଁ ମାହାରା ଖୋଳାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଏକ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ କଳସୀରେ ପବିତ୍ର ଜଳ ଧରି ମନ୍ଦିରକୁ ଫେରିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଖୋଳାଯାଇଥିବା ଝାମୁ ଗାଡ଼ରେ କାଠ ଜଳାଯାଇ ରଡ଼ ନିଆଁରେ ମାହାରାକୁ ପରିପୂର୍ଣ୍ଣ କରାଯାଇଥିଲା। ଢୋଲ, ଘଣ୍ଟ ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ସହିତ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ମାନସିକ କରିଥିବା ଭକ୍ତମାନେ ଝାମୁ ଗାଡ଼କୁ ପ୍ରଣାମ କରି କାଳେସୀଙ୍କ ସହ ରଡ଼ ନିଆଁ ଉପରେ ଝାମୁ ଚାଲିଥିଲେ। ମନ୍ଦିର ସଂଲଗ୍ନ ଅଞ୍ଚଳ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। କାଳେସୀ ଓ ମାନସିକକାରୀ ଭକ୍ତମାନେ ରଡ଼ ନିଆଁ ଉପରେ ଝାମୁ ଚାଲିବାର ଦୃଶ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା। ଝାମୁର ଦ୍ୱିତୀୟ ପାଳିରେ ଝାଡ଼େଶ୍ୱରୀଙ୍କୁ ସ୍ୱତନ୍ତ୍ର ମାଜଣା ଓ ବେଶ ପୂଜା ଅର୍ଚ୍ଚନା କରାଯିବା ସହ ପଣାଭୋଗ ଅର୍ପଣ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ମହିଳାମାନେ ଭକ୍ତି ଭାବନା ସହକାରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ରାସ୍ତାକୁ ବନମାଟି ଓ ଗେରୁରେ ଲିପାପୋଛା କରି କୋଠି ନିର୍ମାଣ କରିଥିଲେ। ବିଭିନ୍ନ ରଙ୍ଗର ମୁରୁଜରେ କୋଠିକୁ ଚିତ୍ରିତ କରି ଦେବୀଙ୍କ ପ୍ରିୟ ପୁଷ୍ପ ମନ୍ଦାର ଓ ଅନ୍ୟାନ୍ୟ ଫୁଲରେ ସଜ୍ଜିତ କରିଥିଲେ। କୋଠିକୁ ମା ମଙ୍ଗଳାଙ୍କ ପ୍ରତିରୂପ ରୂପେ କଳ୍ପନା କରାଯାଇ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମଙ୍ଗଳବାର ଓଷା କରିଥିବା ମହିଳାମାନେ କୋଠି ନିକଟରେ ଦୀପ ଧୂପ ଦେବା ସହ ଭୋଗ ବାଢିଥିଲେ। ଝୁଣା ଧୂପର ମହକ ପୂଜାସ୍ଥଳରେ ସୃଷ୍ଟି କରିଥିଲା ଦିବ୍ୟ ପରିବେଶ। ବ୍ରତଚାରିଣୀମାନଙ୍କ ଦ୍ୱାରା କଞ୍ଚା କ୍ଷୀର, ପାଚିଲା କଦଳୀ, ନଡ଼ିଆ, କାକୁଡି, ସେଓ, ଅଙ୍ଗୁର, କମଳା, ଖଇ, ଚୁଡ଼ାଭଜା, କଞ୍ଚା ଆମ୍ବ, ଛାଚି ଓ ଚିନିର ସମ୍ମିଶ୍ରଣରେ ସୁମିଷ୍ଟ ପଣା ପ୍ରସ୍ତୁତ କରାଯାଇ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। କୋଠିରେ ପଣା ଢାଳି ମହିଳାମାନେ ମଙ୍ଗଳାଙ୍କ ସ୍ତୁତି ଓ ସ୍ତବ ଗାନ କରିଥିଲେ। ଦେବୀଙ୍କୁ ଦୁବ, ବରକୋଳି ପତ୍ର ଓ ଅକ୍ଷତରେ ବନ୍ଦାପନା କରି ମହିଳାମାନେ ସନ୍ତାନ ସନ୍ତତିଙ୍କ ତଥା ପରିବାର ପରିଜନଙ୍କ ମଙ୍ଗଳ କାମନା କରିଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ପୂଜା ପରେ ମହିଳାମାନେ ପଣା ପ୍ରସାଦ ସେବନ କରିବା ସହ ସାହି ପଡ଼ିଶା ଲୋକଙ୍କୁ ପଣା ବଣ୍ଟନ କରିଥିଲେ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ବ୍ରତଚାରିଣୀମାନେ ବିଭିନ୍ନ ମନ୍ଦିରକୁ ଯାଇ ଦେବୀ ଦର୍ଶନ ଓ ଆରାଧନା କରିଥିଲେ। ସହରରେ ଥିବା ଠାକୁରାଣୀ ମନ୍ଦିରମାନଙ୍କରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ଅନେକ ଭକ୍ତ ଶ୍ରୀମନ୍ଦିର ବେଢାସ୍ଥିତ ବଟମଙ୍ଗଳା, ବିମଳା, ଭୁବନେଶ୍ୱରୀ, ଶୀତଳା, ବେଢାକାଳୀ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସହରର ପ୍ରମୁଖ ଶକ୍ତିପୀଠ ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ଝାଡ଼େଶ୍ୱରୀ ଓ ମରିଚି ଠାକୁରାଣୀ ଆଦି ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ପଣା ଭୋଗ କରାଯାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ପାଗ ଲାଗି ରହିଥିଲା।
ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନସାରା ମେଘୁଆ ପାଗ ଲାଗି ରହିବା ସଙ୍ଗେ ସଙ୍ଗେ ପ୍ରବଳ ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବୁଧବାରଠାରୁ ବର୍ଷାର ପରିମାଣ ହ୍ରାସ ପାଇବ। ତେବେ ଆଉ ଏକ ପଶ୍ଚିମା ଝଡ଼ ଆସୁଥିବାରୁ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.9 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 91 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 27.9 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।